ଏ ଶ୍ଲୋକଟିରେ ଟିକେ ଭାବଟା ଟିକେ ଲକ୍ଷ୍ୟ କରନ୍ତୁ। ଗୋହା ପାପ ଯୁଗାନ୍ତେକ, ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ।
ହଁ,
ସ୍ତ୍ରୀୟା ପାପ ଚତୁର୍ଯୁଗଂ, ଯିଏ ସ୍ତ୍ରୀ ବଧ କରନ୍ତି ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଠିକ।
କଳ୍ପಂ ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ହଁ,
ଏଣୁ ଆଜ୍ଞା ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ। ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ
ହଁ,
ଜାଣି ଶୁଣି କରି ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି। ମାତ୍ର ପିଲା ମରିବ, ପିଲା ମରିବ ତମର ଘର ଭିତରେ ନେଇକିରି ମାରିବି। ଆଜ୍ଞା ଆଜ୍ଞା,
ବେରକ୍ଷକ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ସ୍ତ୍ରୀ ହତ୍ୟା କେସ୍ କରିଛନ୍ତି, ବ୍ରହ୍ମ ହତ୍ୟା କେସ୍ କରିଛନ୍ତି,
ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଗୋହତ୍ୟା ଏବଂ ବାଳ ହତ୍ୟା।
ବାଳ ହତ୍ୟା। ହଁ,
ଆଜ୍ଞା ଗୋହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବ୍ରହ୍ମହତ୍ୟା କହିପାରିବେନି। ଆଉ ବାଳ ହତ୍ୟାଟା କିଏ କରିଛି ବୋଲି କହିଦେବି?
ବାଳ ହତ୍ୟା କେସ୍ କରିଛି ମୁଁ ହେଲେ କହିଦେବି ମାମୁଁ।
ଭଣ୍ଡାରୀ ଟୋକା।
ସେ କେତେ କାଟୁଛି ରାତି ପାଇଲେ, କେତେ ନଗର ଚାଞ୍ଚୁଛି,
ବେଶ।
ଆଉ
ଆଉ ବାଳ ହତ୍ୟା ପରା ହେ।
ଆଉ ବାଳ ଚାଞ୍ଚୁନି।
ବାଳକ ହତ୍ୟା, ବାଳ ହତ୍ୟା କହୁଛି।
ଓହୋ, ବାଳକ ହତ୍ୟା।
ହଁ,
ଆଜ୍ଞା ବାଳକ ହତ୍ୟା ଯେ କି ଗଙ୍ଗା ଦେବୀ କରିଛନ୍ତି, ତମର ଜେଜେମା ଗଙ୍ଗା ଦେବୀ, ଗଙ୍ଗା ଦେବୀ କରିଥିଲେ ବାଳକ ହତ୍ୟା। ଏବଂ ତମେ କରିଛ ଗୋହତ୍ୟା। ତମର ବଂଶରେ ଅନଙ୍ଗସେନ ରାଜା ବୋଲି ଜଣେ ରାଜା, ସିଏ କରିଥିଲେ ସ୍ତ୍ରୀ ହତ୍ୟା। ଏବେ ତମେ କରିବାକୁ ଯାଉଛ ସ୍ତ୍ରୀ ହତ୍ୟା। କହିବି ଆପଣଙ୍କର ବଂଶରେ କିଏ ସେ ସ୍ତ୍ରୀ ହତ୍ୟା କରିଛନ୍ତି?
ହଁ, କିଏ ସେ କରିଛନ୍ତି କୁହ?
ତେବେ କହୁଛି, ଲକ୍ଷ୍ୟ କରନ୍ତୁ, ବସନ୍ତୁ।
ହଁ
ଅର୍ଜୁନଙ୍କର ବଂଶରେ କିଏ ସ୍ତ୍ରୀ? ଅର୍ଜୁନ ତ ଗୋବଧ କରିଥିଲେ ନା, ମଣିଭଦ୍ରା ପର୍ବତକୁ ଯାଇ ଗୋମାତାକୁ ବଧ କରିଥିଲେ। କିନ୍ତୁ ସ୍ତ୍ରୀ ହତ୍ୟା କିଏ ସେ କରିଥିଲେ?
ହଁ
ଶୁଣା ଏ ଧନୁର୍ଜୟୀ ସ୍ତ୍ରୀ ହତ୍ୟା କଥା କହିବି ମୁହିଁ, ଶୁଣା ହେ ଧନୁର୍ଜୟୀ ଏ ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
ହଁ
ବୁଝ ହେତୁ କରି ସତ୍ୟ କୁଶ ଦୀପ ରାଜା ତହିଁ, ବୁଝ ହେତୁ କରି ସତ୍ୟ କୁଶ ଦୀପ ରାଜା ତହିଁ।
ବୁଝ ହେତୁ କରି ସତେ କୁଶଦୀପ ରାଜା ତହିଁ, ବୁଝ ହେତୁ କରି ସତେ କୁଶଦୀପ ରାଜା ତହିଁ।
ଆହୁରି ଅନଙ୍ଗ ସନ ନୃପତି ଭାରି ଯା ନାମ ତାର ରତ୍ନାବତୀ। ଆଜ୍ଞା ଅନଙ୍ଗ ସନ ନୃପତି ଭାରି ଯା ନାମ ତାର ରତ୍ନାବତୀ। ସେ ଅନୁରାଧା ନକ୍ଷତ୍ରେ ଜନ୍ମିଛି,
ଜନ୍ମିଛି ଏ ବିବଛି, ଅନୁରାଧା ନକ୍ଷତ୍ରେ ଜନ୍ମିଛି ଏ ବିବଛି, ଅନୁରାଧା ନକ୍ଷତ୍ରେ ଜନ୍ମିଛି ଏ ବିବଛି।
ସେ ଅନୁରାଧା। ଆହୁରି ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା। ଆଜ୍ଞା ଅଶ୍ୱିନୀ ଦ୍ୱିଜା ରୋହିଣୀ ପୁଷ୍ୟା ଅନୁରାଧା ଶ୍ରବଣା ରେବତୀ ଶତଭିଷା।
ହଉ,
ଆହୁରି ଏ ଆଠ ନକ୍ଷତ୍ରରେ ଜନ୍ମିଲେ ଏ ନନ୍ଦିନୀ।
ଆଚ୍ଛା,
ସେହୁ ଦୋଚାରୁଣୀ ହୁଏ ପୁଣି ହେ, ସେହୁ ଦୋଚାରୁଣୀ ହୁଏ ପୁଣି ହେ,
ପୁଣି ଏ ଫାଲଗୁନି, ସେହି ଦୋଚାରୁଣୀ ହୁଏ ପୁଣି ଏ ଫାଲଗୁନି, ସେହି ଦୋଚାରୁଣୀ ହୁଏ ପୁଣି ଏ ଫାଲଗୁନି, ସେହି ଦୋଚାରୁଣୀ ହୁଏ ପୁଣି ଫାଲଗୁନି।
ସେହୁ ଦୋଚାରୁଣୀ ହୁଏ। ଆଜ୍ଞା ଏ ଆଠ ନକ୍ଷତ୍ରରେ, ଏଇ ଆଠ ନକ୍ଷତ୍ରରେ ପୁରୁଷମାନେ ଜନ୍ମିଲେ କଣ ହୁଅନ୍ତି? ଆହୁରି ପୁରୁଷ ଜନ୍ମିଲେ ପୁଣି ହେ କାମୁକ ହୁଅନ୍ତି। ଏଣୁ ଦୋଚାରୁଣୀ ସେ ରତ୍ନାବତୀ। ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ସମୁଦ୍ର ସ୍ନାନ, ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ।
ତାର ସଙ୍ଗେ ସହଚରୀ ଗଣ ହେ ଅର୍ଜୁନ,
ଆଜ୍ଞା ରତ୍ନାବତୀ ରାଣୀ ତାର ସହଚରୀ ମାନଙ୍କୁ ଧରି ଯେତେବେଳେ ସମୁଦ୍ରକୁ ସ୍ନାନ କରିବା ପାଇଁ ଗଲେ, ତାପରେ ହେଲା କଣ?
ହଁ,
ଆହୁରି ବିଧିରେ ରାଣୀ ଯୁବତୀ କାମରେ ଶ୍ରଦ୍ଧା ତାର ପ୍ରତିନୀତି। ଆଜ୍ଞା ବିଧିରେ ରାଣୀ ଯୁବତୀ କାମରେ ଶ୍ରଦ୍ଧା ତାର ପ୍ରତିନୀତି। ପତି ଥାଉ କରେ ଅନ୍ୟ ପତି ଘେବି ବଛି, ପତି ଥାଉ କରେ ଘେବି ବଛି।
ପତି ଥାଇ କରେ ଅନ୍ୟ ପତି ବିବଛି।
ରତ୍ନାବତୀ ରାଣୀ।
ହଁ।
ଆବି ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ, ମହାକାମାତୁରେ ବାଳି ଋଷିଙ୍କୁ ଧରିଲା କୋଳେ।
ମହାକାମାତୁରେ ବାଲି ଋଷିକୁ ଧରିଲା କୋଳେ।
କାମ ବାଧା ସହି ନ ପାରି ରତ୍ନାବତୀ ରାଣୀ ଯେତେବେଳେ ଅଗ୍ନିକା ଋଷିଙ୍କୁ ଯେତେବେଳେ କ୍ରୋଧାଗ୍ରତ କରିଛନ୍ତି, ସେତେବେଳେ ଚିନ୍ତା କରୁଛନ୍ତି ଋଷି ବର୍ତ୍ତମାନ କରିବି କଣ? ଆହୁରି ଋଷି ତାହା ଦେଖି ମହାଭାଇ ଭୟ ପାଇ ଡାକ ଦିଅନ୍ତି। ଋଷି ତାହା ଦେଖି ମହାଭୟ ପାଇ ଡାକ ଦିଅନ୍ତି, ରଖ ଅନଙ୍ଗ ସେନ ନୃପତି ଘେରି ବସି ରସ
ଅନେକ ସେନ ନୃପତି ହେ ଗଲି ଭାସି।
ରଖ ରଖ। ଆହୁରି ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି। ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି। ଅନ୍ୟାୟ କରଇ ନିଜ,
ଅନ୍ୟାୟ କରଇ ନିଜ ରାଣୀ ହେ ଫାଲଗୁନି।
ଅନଙ୍ଗସନ ରାଜା ଯେତେବେଳେ ଡାକ ଦେ, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛି ମତେ ରକ୍ଷା କର, ଏ ରତ୍ନାବତୀ ମତେ ରାଣୀ ଛାଡୁନି, ରକ୍ଷା କର। ଆହୁରି ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି।
ହଁ।
ଦେଖିଲେ ଯେ ଋଷି ଅଗ୍ନିକା ମହର୍ଷି ଯେତେବେଳେ ଡାକ ପକେଇଛନ୍ତି, ଅନଙ୍ଗସନ ରାଜା ଆସିକି ଦେଖିଲେ ଯେ ନିଜ ସ୍ତ୍ରୀର ଏ ପ୍ରକାର ଅନ୍ୟାୟ କଥା ରାଜା ଆଉ ସହିପାରେ ନାହିଁ। ଆହୁରି ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ଯାଇ।
ହଁ।
ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ଯାଇ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟ, ଋଷି ଅଙ୍ଗେ ପାପ ଲାଗେ ଯାଇ ହେ ବିଜୟୀ। ଋଷି ଯେତେବେଳେ ଡାକ ପକେଇଛନ୍ତି, ରାଜା ଆସିକିରି କଣ କଲେ? ନିଜ ସ୍ତ୍ରୀର ଶିରକୁ ଛେଦନ କରିଦେଲେ। ଛେଦନ କରିବା ପରେ ହେଲା କଣ? ଆହୁରି ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ସେ ବନେ ଭ୍ରମିଲା।
ଥିଲେ।
ଆଜ୍ଞା, ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ସେ ବନେ ଭ୍ରମିଲା। ଅଗ୍ନିକା ଋଷିର ପ୍ରାଣ ନେଲା ଇନ୍ଦ୍ରବଳା, ଅଗ୍ନିକା ଋଷିର ପ୍ରାଣ ନେଲା ହେ ଇନ୍ଦ୍ରବଳା।
ଅଗ୍ନିକା ଋଷିଙ୍କ ପ୍ରାଣ ନେଲା ହେ ଇନ୍ଦ୍ରବଳା।
ଅଗ୍ନିକା ଋଷିର ପ୍ରାଣ।
ଅଗ୍ନିକା ଋଷିଙ୍କ ପ୍ରାଣ ନେଲା ହେ ଇନ୍ଦ୍ରବଳା।
ଯେତେବେଳେ ରତ୍ନାବତୀ ରାଣୀଙ୍କୁ ରାଜା କଣ କଲେ? ତାଙ୍କର ଶିର ଛେଦନ କରିଦେଲେ। ତାପରେ ଜନ୍ମ ହେଲା ଆଜ୍ଞା ସେ ରତ୍ନାବତୀ ରାଣୀ ଆଜ୍ଞା ମୃଗୁଣୀ ରୂପରେ।
ହଁ।
ମୃଗୁଣୀ ରୂପରେ ଯେତେବେଳେ ଜନ୍ମ ଲାଭ କରିଛନ୍ତି, ତାର ନାମ ହେଲା ଆଜ୍ଞା ମୃଗୁଣୀ ହେଇକିରି ଯେତେବେଳେ ଜନ୍ମ ହେଲା, ସେ ବନସ୍ତରେ ଭ୍ରମଣ କରିବା ସମୟରେ ଅଗ୍ନିକା ମହର୍ଷି ମୃଗ ଏବଂ ମୃଗୁଣୀଙ୍କର ପ୍ରୀତିକୁ ଦେଖି ଅଗ୍ନିକା ମହର୍ଷି ମଧ୍ୟ ସହିପାରିଲେ ନାହିଁ। ପରିଶେଷରେ କଣ କଲେ?
କଣ କଲେ?
ଅଗ୍ନିକା ମହର୍ଷି ସେଇ ମୃଗୁଣୀ ସହିତ ରମଣ କରିଥିଲେ। ଯୋଉ ରତ୍ନାବତୀ ରାଣୀ ମୃଗୁଣୀ ହେଇଥିଲା, ସେଇ ମୃଗୁଣୀ ସହିତ ଅଗ୍ନିକା ମହର୍ଷି ଯେତେବେଳେ ରମଣ କରିଥିଲେ, ତାଙ୍କର ବାପା ପଣ୍ଡୁ କଣ କରିଥିଲେ? ଶର ନିକ୍ଷେପ କରିଥିଲେ। ଛଦ୍ମ ମୃଗ ବେଶ ଧାରଣ କରିଥିଲେ କିଏ? ଅଗ୍ନିକା ମହର୍ଷି।
ହଁ।
କିନ୍ତୁ ପଣ୍ଡୁ ମହାରାଜା କଣ କଲେ? ମୃଗ ଭାବି ଯେତେବେଳେ ଶର ନିକ୍ଷେପ କଲେ, ଅଗ୍ନିକା ମହର୍ଷିଙ୍କ ହୃଦୟରେ ସେ ଶର ବାଜିଥିଲା। ସେଠି ଅଗ୍ନିକା ମହର୍ଷି ଅଭିଶାପ ଦେଇଥିଲେ, ହେ ପଣ୍ଡୁ ରାଜା, ମୁଁ କାମ ବାଧାଟା ସହି ନ ପାରି ଛାର ଗୋଟିଏ ମୃଗୁଣୀ ସହିତ ରମଣ କରୁଥିଲି, ଛାର ଗୋଟିଏ ମୃଗୁଣୀ ସହିତ ରମଣ କରିଥିଲି, କିନ୍ତୁ ମତେ ଶର ନିକ୍ଷେପ କଲ। କିନ୍ତୁ ତମେ ଯେତେବେଳେ ତମର ସ୍ତ୍ରୀ ସହିତ ରମଣ କରିବ, ତାହେଲେ ତମର ମୂର୍ଦ୍ଧନାପାତ ହେବ। ତେଣୁକରି ତମେ କରିଥିଲ ହେ ଅର୍ଜୁନ ବୀର ଗୋବଦ୍ଧ, ତମର ବଂଶରେ ଅନଙ୍ଗସେନ ରାଜା କରିଥିଲେ ସ୍ତ୍ରୀ ହତ୍ୟା ଏବଂ ତମ ବାପା ପଣ୍ଡୁ କରିଥିଲେ ବ୍ରହ୍ମ ହତ୍ୟା, ଅଗ୍ନିକା ଋଷିକି ମାରିଥିଲେ।
ହଁ,
ଆଜି ତମେ କରିବାକୁ ଯାଉଛ ସ୍ତ୍ରୀ ହତ୍ୟା, ମାତ୍ର ପିଲା ମରିବ ତମର ଘରେ ଭିତରେ ନେଇକରି ମାରିବ।
ଦରକ୍ଷକ କାଳେ ଦେବାକେ ନାକି ଋଷିକ ନେଲା ପ୍ରମାଦ ପଡ଼ିବ, କାଳେ ଦେବାକେ ନାକି ଋଷିକ ନେଲା ପ୍ରମାଦ ପଡ଼ିବ। ତାକୁ ବନ୍ଧରୁ ଉଦ୍ଧାର କରି ନବଗ୍ରାମ ଭୁଜ କରି ଆସ।
ଦେଖିଲ ନାନେ କ୍ଷୀରି ଖୋ ବୋଲୁଥିଲା କିଏ, ଲେଟିନିଂ ନେ ବୋଲୁଥିଲା କିଏ? କ୍ଷୀରି ଖୋଇବ ଯିଏ ହଗେଇ ନବ ସିଏ। କଣ କରିବା ଆଜ୍ଞା, ନଉ କରିବା ଲୋକ। ଏ ମା, ଏଇ ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ?
ଦୂତବର, ବନ୍ଧନରୁ ଖୋଲିଦେଲେ ନାମଗ୍ରାମ କହିଦେବି।
ଦେଖିଲ, କହୁଛନ୍ତି ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିଦେବି। କାଇଁ ଆସ ନାଇଁ ଗୋ, ଆଗରୁ କହିଥିଲେ ଦଶାଟା ଭୋଗିଥାନ୍ତ। କାଇଁ ଆସ, କାଇଁ ଆସ? ମୁଣ୍ଡର ଓଢ଼ଣା ଦିଅ, ଦେବୀରି ଗୋଟାକୁ କାଢ, କାଣି ଆଙ୍ଗୁଠିଟା ମୋ ହାତରେ ପକ, ଚାଉଳ ଆଞ୍ଜୁଳା ଧର, ତାପରେ ଗୁଆଟା ରଖ।
ଗୁଆଟା କିସ କରିବ ରେ ମାମୁଁ?
ଅର୍ଜୁନଙ୍କର ବୋଉ ଜାକିକି ରହିବ।
ହଁ, ତାଣନ ଗୋଟେ ଏଡେ ଗୋଟେ ବଟ ଦାଣ୍ଡ ପିଣ୍ଡାରେ ବଇଥାଉଛି।
କେଁ କଲୁ, କେଁ କଲୁ ରେ?
ଇଆଡ଼େ ଆସ ଆସ।
ମାରିଲା ପରେ ହଉତା ମାରିଦେ ନା।
ହଁ,
ହଁ, ବ ବ ବ ବ।
ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଗଙ୍ଗାଧର ମେହେର। ମଙ୍ଗଳେ ଆଇଲା ଉଷା ବିକଚରା ଯିବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲବେନି ହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାରେ
ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା,
ଦର୍ଶନ ଦିଅ ସତୀ ରାତି।
ଶୟନ ସତୀ ରାତି ପାହିଲା। କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା,
ଆହୁରି
ଦର୍ଶନ ଦିଅ ସତୀ ରାତି ପାହିଲା।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଆନ୍ଦୋଳ ପରେ ଗୁଆଟା ପୋତ। ଏ ମଣିମା, ଏଥର ତମର ନାମ ଗ୍ରାମ ଏବଂ ପରିଚୟଟା ମତେ କହିଦବ ମା।
ଏବେ ନାମଗ୍ରାମ ନ କଲେ କଣଟା କରିଦବ କି?
ଏବେ ନାମ ଗ୍ରାମ ନ କହିଲେ ତୁ ତାର ରାମ୍ପି ଦବୁ।
କିଛି ଡାମ୍ପି ଦେବ କି, କୁଣ୍ଡେଇ ଦେବ କି? ଏଇ ଆପଣଙ୍କର ନାମ ଗ୍ରାମ ପରିଚୟଟା ମତେ କୁହନ୍ତୁ ମା।
ପ୍ରତିହାର, ଉତ୍ସବେ ବ୍ୟସନେ ଶୈବ,
ହଁ, ଉତ୍ସବେ ବେସନ ଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ,
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ
ରାଜଦ୍ୱାରେ ସଂସାନେଶ,
ରାଜଦ୍ୱାରେ ସୁନସାନେଶ।
ଯତି ସତୀ ସବାନ୍ଧବାହା।
ୟାର ଅର୍ଥଟା କହିଲେ ମା।
ଦୂତବର, ବନ୍ଧୁ ବୋଲି କରି ଯାହାଙ୍କୁ କହି,
ବନ୍ଧୁ ବଲି କରି ଯାହାକୁ କହି
ସେ ଯେବେ ଉତ୍ସବେ କାଳେ ଆସଇ,
ସେ ଯେବ ଉତ୍ସବେ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଛାବେ,
ସଖା ହୋଇଥାଏ ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ,
ବେଶ ଦୁର୍ଭିକ୍ଷ କାଳେ ସେ ସମ୍ଭାଳି ଯାବେ,
ଶତ୍ରୁପଗତ ସମୟ ଯାଇ,
ଶତ୍ରୁଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର, ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ହଁ,
ତୋର ସେ ବନ୍ଧୁ ନା ତୋର ସେ ଗୁରୁ ଜଲ।
ନଲା କରିବୁନୁ।
ତତେ ନହେଲେ କହିବି ଆକୁ ନହେଲେ ଆଉ।
ଲୋଲା କେଁ କରୁଛୁ ରେ?
ଅର୍ଜୁନ ତମର ବନ୍ଧୁ।
ବନ୍ଧୁ।
କେମିତି ବନ୍ଧୁ?
ପ୍ରତିହାର, ଆକାଶର କୟାଙ୍କୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତିକା ବନ୍ଧୁ, ଅର୍ଜୁନଙ୍କର ତମର ସେ ପ୍ରକାର ବନ୍ଧୁ।
ହଁ।
ଆକାଶର କଇଁଆ ରହିଲା କୋଠି, ଚିଲିକାର ମାଛ ରହିଲା କୋଠି, ଏ ଦୁହିଁଙ୍କର ଭେଟଲେ କୋଉଠି? ଅର୍ଜୁନ ବୀର ତମର ବନ୍ଧୁ। ହେଲେ ତମେ ଗୋଟିଏ ଏଇଭଳି ପ୍ରଶ୍ନ ଗୋଟିଏ ଥୋଇଲ ମୋ ପାଇଁ।
ହଁ।
ଆଚ୍ଛା ଠିକ ଅଛି। ଆମର ଗୋଟିଏ ପୂର୍ବରୁ ଗୋଟିଏ ପ୍ରଶ୍ନ ଥିଲା, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବଡ଼ ହୋଇ କେବେ ବାଳୁତ ସମୟ ହୋଇ ବଡ଼ ହେଇଥିଲେ, ପୁଣି ବାଲ୍ୟ ହେଇଥିଲେ। ବାଲ୍ୟ ଅବସ୍ଥା ହୋଇ ଆଣ୍ଠେ ଆଣ୍ଠେ ଯାଇ ହାମ୍ବୁଡ଼ି ହାମ୍ବୁଡ଼ି ଯାଇ ମାଙ୍କର ସ୍ତନପାନ କରିଥିଲେ। ମା ଯଶୋଦା ମାତାଙ୍କର କେବେ ହେଇଥିଲେ, କୋଉଠି ହେଇଥିଲେ, ଆଉ କାହିଁକି ଏ ପ୍ରକାର ଘଟଣାଟା ହେଇଥିଲା?
ବୋଲେ ବଡ଼ ବଡ଼ ହେଇଗଲା, ପିଲା ହେଇଗଲା।
ବଡ଼ ହେଇଥିଲେ ଭଗବାନ କୃଷ୍ଣଚନ୍ଦ୍ର, ବାଳୁତ ଅବସ୍ଥା ହୋଇ ହାମ୍ବୁଡ଼ି ହାମ୍ବୁଡ଼ି ଯାଇ ମା ଯଶୋଦାଙ୍କର କ୍ଷୀରପାନ କରିଥିଲେ।
ହଁ, ଏଇଟା ଆସିକା ଯିବା କଥା ମାମୁଁ।
ଆସିକା ପାଖ ହବ ବ୍ରହ୍ମପୁର ପଳେଇଯା।
ଆଉ ବୋଲେ ବଡ଼ ହେଇକି ପିଲା ହଉଛି ନା ପିଲାରୁ ବଡ଼ ହଉଛି? ପିଲାରୁ ବଡ଼ ହଉଛି ନା ବଡ଼?
ପିଲାରୁ ବଡ଼ ହେଲେ, ଆଉ ଥରେ ବଡ଼ରୁ ପିଲା ହେଲେ, ପିଲା ହେଇକିରି ହାମ୍ବୁଡ଼ି ହାମ୍ବୁଡ଼ି ଯାଇ ମା ଯଶୋଦାର କ୍ଷୀର ପାନ କରିଥିଲେ। କେତେବେଳେ କରିଥିଲେ, କାହିଁକି କରିଥିଲେ, କରିବାର ଉଦ୍ଦେଶ୍ୟ କ'ଣ?
ଆଚ୍ଛା, ଏଇଟା
ତୋତେ ଏ ପ୍ରଶ୍ନଟା ପଚାରିଲି।
ମତେ ଏଇଟା ପଚାରୁଛୁ?
ହଁ,
ଆଚ୍ଛା ମାମୁଁ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହରେ, ତୁ କି ମତେ ପ୍ରଶ୍ନ ପଚାରିବୁ? ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କି ମତେ ପ୍ରଶ୍ନ ପଚାରିବୁ?
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ହଁ
बाप का बेटा नहीं तो सिपाही का घोड़ा नहीं तो थोड़ा थोड़ा रे बापा। Sinking sinking drinking water God से फादर डीप not no. जो ପ୍ରଶ୍ନ ପଚାରି ପେଣ୍ଟରେ ଚର ଚର କରି ମୁତୁ ବୁଟାରେ ଆଉ କିସ?
ହଁ, ଏମିତି ପ୍ରଶ୍ନ?
ହଁ, ପଚାରିବି।
ହଉ ପଚାରେ ପଚାରେ। ଆଚ୍ଛା, ତୋର ପ୍ରଶ୍ନର ଉତ୍ତର ଯଦି ମୁଁ କହିବି, ତୁ କେତେ ଟଙ୍କା ଦେବୁ?
ତମେ କେତେ ପଇସା ଦବ ମତେ କୁହ।
ହଁ,
ତମେ କେତେ ପଇସା ଦବ?
ନା ନାଇଁ, 51 ଦେବି। ଆଜିକାଲି 10 ଟଙ୍କା ଦେଲେ, ଆରେ ଗୋଟିଏ ଚାହା କପଟି ଯଦି ପିଇବା ବ୍ରହ୍ମପୁର ଆଜ୍ଞା 30 ଟଙ୍କା, 10 ଟଙ୍କା ନାହିଁ। ଭଲ ଚାଟି ଯଦି ପିଇବେ 30 ଟଙ୍କା। ଗାଁରେ ଆମର ଗ୍ରାମାଞ୍ଚଳରେ ପିଇଲେ 10 ଟଙ୍କା। ସତ ନା ମିଛ ଆଜ୍ଞା? ଗୋଟେ ଜାଗାରେ ଚାହା ବିକ୍ରି ହେଉଛି 30 ଟଙ୍କା ନେଉଛି, ବୁଝିଲୁ?
ଓ
ତେବେ ତୋତେ 51 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିବି।
ତୋର ପ୍ରଶ୍ନ ଉତ୍ତର କହିଲେ, ତୋର ପ୍ରଶ୍ନ ଉତ୍ତର କହିଲେ ତୁ ମତେ 51 ଦବୁ।
ହଁ,
ଦଉନୁ ପଇସା?
ବାଗା ଇଏ ବୁଝିଲ କି?
ପଇସା ଦବୁ ତ କହିବି।
ଭୋଜି ହବ, ପିଲା ବିବାହ ହବ, ବିବାହ ହେବା ସମୟରେ କାହିଁ ପୁଅ ନା ଝିଅ ବୋଲେ ସବୁ ଜାଗାକୁ ଦେଖେଇଦେବାକୁ ପଡ଼ିବ।
ଆଉ କିସ?
ଏଇଠି କମିଟି ମାନେ ଥିଲେ କାହାକୁ ମଧ୍ୟ ମାଗିବି ବୋଲି ଭାବୁଥିଲି, କାହିଁକି ନାହାନ୍ତି କିଏ ହେଲେ।
କମିଟି ଫମିଟି କହ ନା।
ହଁ,
ମତେ କଣ କମିଟି ପ୍ରଶ୍ନ ପଚାରି କମିଟି ମୁଁ ମାଗିବି ଯେ?
ଏ ଗାଁର ଲୋକ ମଧ୍ୟ ଅଛନ୍ତି, କାହାକୁ ଚିହ୍ନା କାହାକୁ ମଧ୍ୟ ମାଗିବାକୁ ଲାଜ ଲାଗୁଛି।
ତୁ ତ ମତେ ପ୍ରଶ୍ନ ପଚାରିଲୁ, ତୁ ମତେ ପଇସା ଦେବୁ ଆଉ।
କୁଆଡ଼େ ଗଲେ ସବୁ କେଜାଣି। ହଉ ଦେବୀରେ, ନିଷ୍ପତ୍ତି ହେଲା।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ହଁ,
ଯଦି ମୋର ପ୍ରଶ୍ନ ଉତ୍ତର କହୁ ବୋଲେ ମୁଁ ତତେ 62 ଟଙ୍କା ଦେବି।
କେତେ?
62।
62।
ହଁ,
ବସନ୍ତୁ ସେଠି, ବସ, ବସିଯାଉ, ବସନ୍ତୁ ବସନ୍ତୁ,
ସିଟ୍ ଡାଉନ୍ କହିଦେ। ବସ ବସ କଲେ ଆମେ ବୁଝିପାରିବେନି।
ବସି ପଡ଼ିବା, ବସ ବୋଲେ ବସିବେ, ବସି ବୁଝିପାରିବନି ସେଠି। ଆଜ୍ଞା, ଗୋଟିଏ 51 ଗୋଟି ଭାରତ ମୁଦ୍ରା ଦେଇଥାନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ନାଟ ଭାଙ୍ଗିଲେ ବେଶୀ ମାଗୁନି। ହଁ, କୁଇଚାଣ୍ଡି ଏକ କାହିଁକି ହଉଛୁ?
କୁକୁରା
ଗୋଟିଏ 50 ଟଙ୍କା ଦେଇଥାନ୍ତୁ, ମୁଁ ନାଟ ଭାଙ୍ଗିଲେ ଦେଇଦେବି।
ଦେବେ ଦେବେ ଦେ, ଭଲ ଲୋକ।
ପଚାରେ।
ପଚାରିବି।
ହଁ, ମାତ୍ର 62 ଟଙ୍କା ଦବୁ।
ହା କରେ,
ଦେବି।
ହଁ, ଆରେ ବସନ୍ତୁ, ଆପଣ କାହିଁକି ଦଉଛନ୍ତି? 62 ଟଙ୍କା ଦବୁ, ବୁଝିଲୁ?
ପଚାରିବି। ଆଚ୍ଛା ମାମୁଁ, ଏଇଟା କେଉଁ ବୋଲୁଛି? ଏଇଟା ମହାଭାରତ।
ଏଇଠି ତ ଏଇଠି ରଖିଦେବି, ଆଉ ଏଇଠି ରଖିଦେବି। ହଁ, ବାସ୍। କାହିଁ ପିନୁ ଗୁଣ୍ଡାଟି ଦେଲା ମାନେ
ହା କରେ ଭାୟା।
ଆକୁ ଛାଡ଼ିବି ଭାବୁଛୁ ନା କ'ଣ?